ଆମେ ପରମ ଅଛି, ତାଙ୍କୁ ଅନୁରୋଧ କରିବି ସମ୍ୟକରେ ସେ ତାଙ୍କର ଭାଷଣ ଦେବେ।
ମୋର ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ବିବେକ ସମ୍ପନ୍ନ ଲୋକମାନଙ୍କୁ ପ୍ରଥମେ ନମସ୍କାର କରୁଛି। ମଞ୍ଚ ସମ୍ମୁଖରେ ଆମର ଫେସବୁକ୍ର ବନ୍ଧୁ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏଠିକି ଗୋଟେ ବନ୍ଧୁ ମିଳନକୁ ନେଇ ଆସିଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସାରସ୍ୱତ ସମ୍ମାନ ସଦିଚ୍ଛା ଜଣାଉଛି। ଭାଇ ଏବଂ ମୋର ବାମ ପାର୍ଶ୍ୱରେ ଥିବା ଭଉଣୀ, ଝିଅମାନେ, ଆପଣମାନେ ଜାଣନ୍ତି ଯେ friendship is our culture, but Facebook friendship is our civilization. ଆମର ଯେଉଁ ବନ୍ଧୁତ୍ୱ, ସିଏ ହେଉଛି ଆମର ସଂସ୍କୃତି। କିଛି ସାପ ଏକାଠି ବୁଲିବା, କିଛି ବେଙ୍ଗ ଏକାଠି ବୁଲିବା, କିଛି ଗୋରୁ ଗାଈ, ଛେଳି, ମେଣ୍ଢା କିମ୍ବା ଆକାଶରେ ତାରା, ହଂସ, ବଗ ଏସବୁ ଏକାଠି ବୁଲିବା, ଇଏ ଗୋଟେ ବନ୍ଧୁତ୍ୱ। କିନ୍ତୁ ଏଇଟା ବୌଦ୍ଧିକ ମିଳନ ନୁହେଁ। ବୌଦ୍ଧିକ ମିଳନ କେବଳ ଆମରି ଦ୍ୱାରା ସମ୍ଭବ ଯେ ନିଜର ବିଚାର, ବୁଦ୍ଧି, ବିବେକ ଖଟେଇକରି ପରସ୍ପର ସହିତ ସମ୍ପର୍କ ରଖିବ। ସୁଧୀର ବାବୁଙ୍କର ଇଏ ହେଉଛି ଏକ ଅଭିନବ ଚେଷ୍ଟା, ଅଭିନବ ପରିକଳ୍ପନା। ସମଗ୍ର ଓଡ଼ିଶାରେ ଇଏ ହେଉଛି ପ୍ରଥମ ଫେସବୁକର ବନ୍ଧୁ ମିଳନ, ଯାହାକି ଆର ବାର୍ତ୍ତା ସମଗ୍ର ଓଡ଼ିଶାରେ ବ୍ୟାପିବ ଏବଂ ଅନ୍ୟମାନେ ଏଭଳି ଏକ କାର୍ଯ୍ୟ କରିବାକୁ ଆଗ୍ରହୀ ହେବେ, ଉତ୍ସାହିତ। ଜାଣନ୍ତି, ଅତୀତରେ ଆମର ରାମାୟଣ ହଉ, ମହାଭାରତ ହଉ, ଯେତେ ଭାଷା ସାହିତ୍ୟ ସୃଷ୍ଟି ହୋଇଛି, ତାହା କୌଣସି ନା କୌଣସି ଆଶ୍ରମରୁ ମୁନି ଋଷିମାନଙ୍କ ଦ୍ୱାରା ସୃଷ୍ଟି ହୋଇଛି। ମୁନି ଆଶ୍ରମରେ ହିଁ ଆମେ ଆମର ଅତୀତ ବଂଶଧରମାନେ ବି ଶିକ୍ଷା ଲାଭ କରୁଥିଲେ। ମୁଁ ଆପଣଙ୍କୁ ଗୋଟେ ସାଧାରଣ କଥା କହିବାକୁ ଚାହେଁ ଯେ ଜଣେ ଫେସବୁକରେ ଲେଖିଲା, "ହେ ମାୟାବୀ ବିଶ୍ୱରୂପ, ଏତିକି ମିନତି, ଯୁଗେ ଯୁଗେ ଜାରା ସରା ଖାତେ ହଉ ତୁମ ଛଳନାରୁ ମୁକ୍ତି। ହେ ମାୟାବୀ ବିଶ୍ୱରୂପ, ମୋର ଖାଲି ଏତିକି ମିନତି, ଯୁଗେ ଯୁଗେ।" ଆପଣ କେବଳ ମାଟି ହିଁ ଦେଖୁଛନ୍ତି, ବିଶ୍ୱର ପାଇଁ କେବଳ ଯଶୋଦା ଦେଖୁଛୁ। ଆମେ ଏଇ ବାଟେ ଯାଉଛେ, ଜଣେ ଭିକାରୁଣୀ ଭୋକ ଉପାସରେ ପଡ଼ି ରହିଛି, କିନ୍ତୁ ଜଣେ ଆର ଯୋଉ ଫୁଟିଲା ଯୌବନକୁ ଦେଖୁଛି, ଜଣେ ଭିକାରୁଣୀ ବୋଲି ତାକୁ ଥଟ୍ଟା ତାମସା କରୁଛି, ଆଉ ଜଣେ ସେ ଖାଇଛି କି ନ ଖାଇଛି ପଚାରିକରି ତାକୁ କିଛି ଖାଦ୍ୟ ବି ଦଉଛି। ସେମିତି ଖାଦ୍ୟ ଦେଲା ବେଳେ ଲୋକ କେତେ ଜଣ ଅଛନ୍ତି, ଏକ ବାର୍ତ୍ତାବହ ଭାବରେ କାମ କରନ୍ତି ଫେସବୁକ୍ ମାଧ୍ୟମରେ। ଫେସବୁକ୍ ହେଉଛି ଆମ ଜାତିର ଆତ୍ମା, ଆମର ବୁଦ୍ଧିଜୀବୀଙ୍କର ଆତ୍ମା, ଆମର ସର୍ବସ୍ୱ। ଏବଂ ଏହାକୁ ବ୍ୟବହାର ବେଳେ ଯଥେଷ୍ଟ କଳକୌଶଳ ପ୍ରୟୋଗ କରିବା ଆବଶ୍ୟକ। ଏବଂ ଫେସବୁକର ଆପଣଙ୍କ ବାର୍ତ୍ତା ଆପଣଙ୍କର କଟକରେ ଥିବା ନାତୁଣୀ କିମ୍ବା ଆପଣଙ୍କର ମାମୁଁ ଘରେ ଥିବା ଅଣନାତିଟି ହୁଏତ ଦେଖିପାରେ, ତା ଦେହରେ ଯେମିତି ଆପଣଙ୍କର ଅଶ୍ଳୀଳ ବାର୍ତ୍ତା ନ ରହେ। ଆପଣ ଶ୍ଳୀଳ ବ୍ୟବହାର କରନ୍ତୁ, ଆପଣଙ୍କ ଭାଷା, ଭାବ, ବିଚାରରେ ସବୁବେଳେ ଗୋଟାଏ ସୁନ୍ଦର ବାର୍ତ୍ତା, ସାମାଜିକ ବାର୍ତ୍ତା ଦିଅନ୍ତୁ। ଆମର ବର୍ତ୍ତମାନ ସବୁଠୁ ଅଧିକ କଠିନ ହେଉଛି, ଆମେ ଗୋଟେ ସୁସ୍ଥ ସମାଜ ନାହିଁ, ସୁସ୍ଥ ପରିବାର ନାହିଁ, ପାରିବାରିକ ସ୍ନେହ, ଶ୍ରଦ୍ଧା, ବନ୍ଧୁତ୍ୱ। ତାପରେ ଆଉ ବିଭିନ୍ନ ବନ୍ଧୁ ବି ଆମ ସେପଟକୁ ଆସିଛନ୍ତି। ମୁଁ ତମକୁ ଏଇ ମଞ୍ଚରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ପାଇଁ କିଛି କହିବାର ସୁଯୋଗ ରଖିକିରି ମୁଁ ଏଠୁ। ଏବଂ ମୋର ବନ୍ଧୁ ସୁଧୀର ବାବୁ, ଯେ ଗୋଟେ ଅଭିନବ ପରିକଳ୍ପନା କଲେ, ସାରା ଓଡ଼ିଶାରେ ଗୋଟେ ନୂତନ ପରିକଳ୍ପନା।
ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଆମର ଯିଏ ମୁଖ୍ୟ ଅତିଥି ଥିଲେ, ସେ ଆମ ବଡ଼ ଭାଇ। ସିଏ ବି ମଧ୍ୟ ପ୍ରକୃତରେ ଫେସବୁକରେ ଯଦି କିଏ ମୋତେ ଜଣେ ସମାଲୋଚନା କରେ, ସିଏ ହେଉଛନ୍ତି ଆମର ଦୀନବନ୍ଧୁ ଭାଇନା। ଏବଂ ମୋତେ ଯଦି କିଏ ପ୍ରକୃତ ଲେଖାର କୋଉ ଦିଗରେ ଗତି କରିବ, କ'ଣ ହେଉଛି, ତ୍ରୁଟି କ'ଣ ରହୁଛି, ସୁଧାରନ୍ତି। ଅନ୍ୟ ବନ୍ଧୁମାନେ ସମାଲୋଚନା କରନ୍ତି, ସେ କିନ୍ତୁ ସମାଲୋଚନା କରନ୍ତି ଏବଂ ସୁଧାରନ୍ତି। ସବୁ ବନ୍ଧୁ ସମାଲୋଚନା କରିପାରିବେ, କିନ୍ତୁ ସୁଧାରି ପାରିବେନି। କିନ୍ତୁ ସିଏ ସମାଲୋଚନା କରନ୍ତି, ସୁଧାରନ୍ତି। ସେଇଥିପାଇଁ ତାଙ୍କୁ ମୁଁ ଆଜି ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ସବୁଥିରେ ରଖିଛି, କାରଣ ମୋର ଯେତେ ବନ୍ଧୁ ଅଛନ୍ତି ସମସ୍ତଙ୍କୁ ମୁଁ ମଧ୍ୟ କହୁଛି, ସମସ୍ତେ ତ୍ରୁଟିଟାକୁ ବାରି ଦିଅନ୍ତି, ଏଇଟା ତ୍ରୁଟି ମୁଁ ମଧ୍ୟ ଗ୍ରହଣ କରେ, କିନ୍ତୁ ସେ ତ୍ରୁଟି ଦର୍ଶାଇବା ସଙ୍ଗେ ସଙ୍ଗେ ସେଇଟା କ'ଣ କଲେ ଠିକ ହେବ, କେମିତି କଲେ ଠିକ ହେବ ଏବଂ ଆଗକୁ କ'ଣ କଲେ ଆମେ ପ୍ରୋସିଜିଓର ହେବା, ମୋତେ ମଧ୍ୟ ସେ ପଥ ପଢ଼ିବେ, ମୋବାଇଲରେ ଲେଖିବେ, କିନ୍ତୁ ଆସିବେନି। ମୁଁ ଦେଖିଲି ସେ ଗୋଟାକ 100% ତାଙ୍କର ଯୋଉ ଭବିଷ୍ୟତବାଣୀ ଠିକ ହେଲା, ଆମର ଯୋଉ ଭବିଷ୍ୟତ ଆଶା ବୃଥା ହେଲା। ସେଇଥିପାଇଁ ମୁଁ ମଧ୍ୟ ବହୁତ ଖୁସି। ବର୍ତ୍ତମାନ ତାଙ୍କୁ କହୁଛି, ତାଙ୍କ ବକ୍ତବ୍ୟ ସରିଲା ପରେ ଆମର ସବୁ ବନ୍ଧୁମାନେ ଆସିବେ, ନିଜ ନିଜର ପରିଚୟ ପ୍ରଦାନ କରି ବକ୍ତବ୍ୟ ସମ୍ୟକ ରଖିବେ, ଯେମିତି ସମୟ ଭିତରେ ସବୁ ହବ ସେଇଭଳି ସମସ୍ତେ ଚେଷ୍ଟା କରିବେ।
ପରିସରକୁ ଆସିବା ମୋର ଏକ ସୌଭାଗ୍ୟ। ମୁଁ ଏ ଅଞ୍ଚଳକୁ ଆସିଛି। ନଈ ଆରପାରିରେ ମୋର ଶ୍ୱଶୁର ଘର। ଏଇ ରାସ୍ତା ବାରମ୍ବାର ଅତିକ୍ରମ କରିବା ସୌଭାଗ୍ୟ ମଧ୍ୟ ମିଳିଛି, କିନ୍ତୁ ଅତି ସୌଭାଗ୍ୟ ମିଳିନଥିଲା ଏଇ ସ୍ଥାନରେ ପାଦ ଦେବା। ଯେତେବେଳେ ଆସି ପହଞ୍ଚିଲି, ଶ୍ରଦ୍ଧେୟ ପତି ବାବୁ କୁହାଯାଉ, ମୋତେ କହିଲେ, ଭାଇନା ଟିକେ ଆଶ୍ରମ ଭିତରୁ ବୁଲି ଆସିବାନି? ଆଶ୍ରମ ଭିତରକୁ ଗଲି, କହିଲି କେଉଁ କାହାନ୍ତି ଆଶ୍ରମର ପ୍ରତିଭୁ, ଯାହାଙ୍କର ପ୍ରତ୍ୟାଶା ଆମ ଭିତରେ ଥାଏ, ତାଙ୍କ ନିକଟରେ ନତମସ୍ତକ ହେବାର ଆବଶ୍ୟକତା ଅଛି। କାହାନ୍ତି ନା ଭାଇନା, ସେମିତି କିଛି ନାହାନ୍ତି ଆଶ୍ରମରେ। ମୁଁ କହିଲି, ଦିଅଁ ଦେଖି ଯିବାକୁ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଏ କଥାଟି ମଧ୍ୟ ଏଇଠି ସତ୍ୟ ହେଲା। ଏବଂ ମନେ ମନେ ପାଞ୍ଚିଲି, ଯେହେତୁ ଆଶ୍ରମ ଭିତରକୁ ଆସିଛି, ଏ ଆଶ୍ରମର ଅନ୍ତରାଳରେ ଥିବା ପ୍ରେରଣା, ପ୍ରଚୋଦନା ବା ସତ୍ତା ଉଦ୍ଦେଶ୍ୟରେ ମୁଁ ପ୍ରଣିପାତ କରିବି। କିନ୍ତୁ ପରବର୍ତ୍ତୀ ସମୟରେ ଏଠାରେ ଯେଉଁ ଗୀତ ପରିବେଷଣ ହେଲା ଏବଂ ଅନ୍ୟାନ୍ୟ ବକ୍ତାମାନେ ଯାହା କହିଲେ, ସେଥିରୁ ମୁଁ ଅନୁମାନ କଲି ମା ବାସନ୍ତୀ ଦେବୀ ଏବଂ ଫକୀର ବାବା ହେଉଛନ୍ତି ଏ ଆଶ୍ରମର ପ୍ରେରଣା। ସର୍ବପ୍ରଥମେ ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତି ନୈବେଦ୍ୟ ଅର୍ପଣ କରୁଛି। ଏହି ବନ୍ଧୁ ମିଳନ ପାଇଁ ଆୟୋଜିତ ସଭା ମଞ୍ଚରେ ଆସୀନ ସଞ୍ଚାଳକ, ସଭାପତି ବୋଲି କୋଉଠି କୁହାଗଲା ନାହିଁ, ବାବୁ ଏବଂ ଆପଣମାନେ, ଆଶା ଥିଲା ଆପଣମାନଙ୍କୁ ସମ୍ବୋଧନ କରାଯାଇ ପାରିଥାନ୍ତା। ଫେସବୁକ୍ ଆମେ ତାକୁ ଓଡ଼ିଆ କରିଦେଇଛୁ ମୁଖ ପୁସ୍ତିକା। ମୁଖ ପୁସ୍ତିକାର ବନ୍ଧୁ ବା ବାନ୍ଧବୀ ଭାବରେ ଆପଣମାନଙ୍କୁ ସମ୍ବୋଧନ କରିବା ପାଇଁ ଅଭିଳାଷ ଥିଲା, କିନ୍ତୁ ତା ବୋଧହୁଏ ଶତକଡ଼ା 100% ଆଶାନୁରୂପ ବା ସତ୍ୟ ହେଲା ନାହିଁ। ଆପଣମାନଙ୍କ ଭିତରୁ ସଂଖ୍ୟା ଲଘୁ ହେଉଛନ୍ତି ମୁଖ୍ୟ ପୁସ୍ତିକାର ବନ୍ଧୁ ଏବଂ ଅନ୍ୟାନ୍ୟମାନେ ସ୍ଥାନୀୟ ଆଶ୍ରମ ସହିତ ସଂଶ୍ଳିଷ୍ଟ ଇତ୍ୟାଦି। ତେବେ ଅଭିନବ ଆୟୋଜନ ପାଇଁ ଶ୍ରୀଯୁକ୍ତ ସୁଧୀର ପତିଙ୍କୁ ଆମେମାନେ ସମସ୍ତେ ଧନ୍ୟବାଦ ଦେବା ଏବଂ ସ୍ୱାଗତ ଜଣାଇବା। ଦ୍ୱିତୀୟ କଥା ହେଲା, ପତିବାବୁ ଏଠାରେ ସ୍ୱୀକାର କରିଛନ୍ତି, ଯେତେବେଳେ ପ୍ରକ୍ରିୟାଟି ମସ୍ତିଷ୍କ ଭିତରକୁ ପଶିଲା ପତି ମହୋଦୟଙ୍କର, ସେ ମୋତେ କହିଲେ, ଭାଇନା କ'ଣ କରିବା, ଏମିତି ଗୋଟେ କଲେ ଭଲ ହୁଅନ୍ତାନି? ମୁଁ କହିଲି, ଅତି ଭଲ କଥା। ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମେ ସମସ୍ତେ ତା ଭିତରେ ଗୋଟିଏ ଛୋଟ ଫଟୋ ଅଛି, ସେ ଫଟୋଟିକୁ ଦେଖୁଛେ ଏବଂ ତା ଭିତରେ ଆମମାନଙ୍କର କିଛି ପରିଚୟ ଅଛି, ତା ସହିତ ସମ୍ପର୍କିତ ହଉଛେ। ଆଉ କିଛି ଦେଖିବେ ଫଟୋ କାହାର ବେକ ନଥିବ, ମୁଣ୍ଡ ଉପରକୁ ନଥିବ, ଶରୀରର କିଛି ଅଂଶ ଥିବ, କିଛି ସାଦା ଥିବ, ଫଟୋ ଆଦୌ ପ୍ରଦର୍ଶିତ ହଉନଥିବ। ଏଇଭଳି ଭାବରେ ଫେସବୁକର ବନ୍ଧୁମାନଙ୍କୁ ଆମେ ଲକ୍ଷ୍ୟ କରି ଆସିଛେ ମୁଖପୁସ୍ତିକା ପୃଷ୍ଠାମାନଙ୍କ। କିନ୍ତୁ ତାଙ୍କର କଥା ହେଉଛି ଯେ ସଶରୀରେ ଆମେ ପରସ୍ପରକୁ ସାକ୍ଷାତ କରିବା, ସଶରୀରେ ଭାବ ବିନିମୟ କରିବା। ସଶରୀରେ ଭାବ ବିନିମୟ କରିବାର ଅର୍ଥ ହେଉଛି, ଆପଣମାନେ ଜମା ଜାଣିନାହାନ୍ତି ମୋ ଭିତରେ କ'ଣ ଅଛି। ମୁଁ ଆପଣମାନଙ୍କ ସାମ୍ନାରେ ହସି ହସି ବେଶ ସାହିତ୍ୟିକ ଭାଷାରେ, ବ୍ୟଙ୍ଗାତ୍ମକ ଶୈଳୀରେ ଅନେକ କଥା ପରିବେଷଣ କରିଦେଇପାରେ ଘଣ୍ଟା ଘଣ୍ଟା ଧରି, ତାହା ମୋର ବୃତ୍ତି ଥିଲା। କିନ୍ତୁ ମୋ ଭିତରଟାକୁ ଆପଣ ଜାଣିନାହାନ୍ତି। 10-15 ମିନିଟ୍ ବା କିଛି ସମୟ ଆପଣଙ୍କ ସହିତ ମୁଁ ଯୋଗାଯୋଗ କଲା ପରେ ହୁଏତ କ୍ରମଶଃ ମୋର ସତ୍ତା ଆପଣମାନଙ୍କ ନିକଟରେ ସ୍ପଷ୍ଟ। ଏଇଟା ଗୋଟେ ଭଲ କଥା। ପରସ୍ପର ସମକ୍ଷକୁ ଆସିଲେ ଆମେ ଆମ ଭିତରେ ବିନିମୟଟା ବଢ଼ିବ ଏବଂ ଆମେ ସମସ୍ତେ ପରସ୍ପରକୁ ଜାଣିବା ଯେ ଲୋକଟା ଏଇଆ ଭିତରେ ଏଇଆ ଅଛି, ୟାର ଘନଫଳ ଏଇ ପରିମାଣର, ଏ ସମ୍ପର୍କରେ ଆମେ କଳନା କରିପାରିବା, ଅନୁମାନ କରିପାରିବା। ତେଣୁ ପତିବାବୁଙ୍କର ଏ ଉଦ୍ୟମକୁ ଆମେ ଇଏ ଯେତେବେଳେ ଘୃଣ ହେଲା ଏ କଥାଟି ମସ୍ତିଷ୍କରେ, ସେତିକି ବେଳର କଥା କହୁଛି, ମୁଁ ପ୍ରଶଂସା କଲି, ଯାହା ହଉ ଗୋଟେ ଭଲ କଥା ତମ ମୁଣ୍ଡକୁ ଢୁକିଛି ଏବଂ କଥା କରାଯିବ ଏବଂ ଯାହା ଆବଶ୍ୟକୀୟ ସହଯୋଗ ଆମେ ମଧ୍ୟ ସହଯୋଗର ହାତ ଲମ୍ବେଇବୁ ତମ ଆଡ଼େ। ଏ କଥାଟି ଚାଲିବ ଏବଂ ତାର ପରିଣାମ ମଧ୍ୟ ଯାହା ଆଶା ବୈତରଣୀ ନଈ ଏବଂ ତାକୁ ମଧ୍ୟ ବୈତରଣୀ ନଈକି ମୁକାବିଲା କରିବାର ମାନସିକତା ଏବଂ ସାମର୍ଥ୍ୟ ମଧ୍ୟ ତାଙ୍କ ଭିତରେ ଅଛି। ଏଇଟା ହେଉଛି ଗୋଟେ ବଡ଼ କଥା। ଆମେ ଯୋଉଠି ଡରିଯିବା, ଆମର ଯୋଉଠି ଛାତି ଦୁଲକିବ, ପଛେଇବାକୁ ଆମକୁ ବାଧ୍ୟ କରିବ, ସେଠି ପତି ଡରିବା ଲୋକ ନୁହଁ। 500 1000 ସେଥିପାଇଁ କିଛି ବ୍ୟତିବ୍ୟସ୍ତ ହବାର ନାହିଁ, ମୁଁ ସବୁ କିଛି ଆୟୋଜନ କରିଦେବି। ତ ତମେ ବ୍ୟସ୍ତ ହୁଅ ନା, ଶତକ ତୁମେ ମାରିପାରିବନି, ଶତକ ପୂର୍ବରୁ ତମେ ଆଉଟ ହବ। ଏ କଥାଟି ଲେଖି ରଖ। କିଛି ଗୋଟେ ଆଶ୍ରମ ପରିସର ଅଛି, କିଛି ତାଙ୍କର ଚିହ୍ନା ଜଣା ଇତ୍ୟାଦି ବା ଆଶ୍ରମ ସମ୍ପୃକ୍ତ ବ୍ୟକ୍ତିବିଶେଷ ଅଛନ୍ତି, ଗାଁଟି ଅଛି, ତେଣୁ ଟିକିଏ ପୁରିଲା ଭଳିଆ ଦେଖାଯାଉଛି ସଭା। ନହେଲେ କେବଳ ଯଦି ଫେସବୁକ୍ ବନ୍ଧୁମାନଙ୍କ ଭିତରେ ସୀମିତ ଥାନ୍ତା, ତା ଭିତରେ ସବୁ ବାହାରିବ। ପ୍ରଥମେ କହିଥାଏ, ଭାରତରେ 65 କୋଟି ଲୋକ ଇଣ୍ଟରନେଟ ବ୍ୟବହାର କରୁଛନ୍ତି। ଇଏ ହେଉଛି ଆଜିକାର ଷ୍ଟାଟିଷ୍ଟିକ୍ସ, ଆଜିକାର ପରିସଂଖ୍ୟାନ ମୁଁ ଆପଣମାନଙ୍କ ସାମ୍ନାରେ ଦଉଛି। 65 କୋଟି ଲୋକ ଇଣ୍ଟରନେଟ ବ୍ୟବହାର କରୁଛନ୍ତି। 45 କୋଟି ଲୋକ ସ୍ମାର୍ଟଫୋନ, ଯାହାକୁ କହୁଛେ ଆମେ, 45 କୋଟି ଲୋକ ସ୍ମାର୍ଟଫୋନ ବ୍ୟବହାର କରୁଛନ୍ତି। 63 କୋଟି ଲୋକ ଗଣମାଧ୍ୟମରେ ସକ୍ରିୟ, ସାମାଜିକ ଗଣମାଧ୍ୟମରେ ସକ୍ରିୟ। ଏବଂ ଏଇ 63 କୋଟି ଲୋକଙ୍କ ଭିତରୁ 83.56% ଲୋକ ଫେସବୁକରେ ସକ୍ରିୟ। ଇଏ ହେଉଛି ଭାରତ ଭିତରର କଥା। ଆପଣମାନେ ହିସାବ କରନ୍ତୁ, ଯୋଉ ଫେସବୁକ ବନ୍ଧୁ ମିଳନ ଆୟୋଜନ କରାଯାଇଛି, ତା ସହିତ କେତେ ଲୋକ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସେଠି କଣ ଘଟୁଛି, କି ସ୍ରୋତ, କି ଅଣ୍ଡର କରେଣ୍ଟ ଘୁରୁଛି ତା ଭିତରେ, ସେଇଟାକୁ ଆପଣମାନେ କଳନା କରନ୍ତୁ। 63, ଏହା ଭାରତର କେବଳ ପରିସଂଖ୍ୟାନ, ପୃଥିବୀର ନୁହେଁ। ମୁଖପୁସ୍ତିକା ଜନ୍ମ ନେଇଥିଲା ଆମେରିକା, ପରବର୍ତ୍ତୀ ସମୟରେ ଆସିଛି ଭାରତକୁ। 2008 ମସିହାରେ ଆକୁ ନିଜ ପାଇଁ, ସ୍ୱାର୍ଥ ପାଇଁ ରାଜନୈତିକ ଭାବରେ ବ୍ୟବହାର କରିବାର କୌଶଳ ଆରମ୍ଭ ହେଲା, ଉପଯୋଗ କଲେ ଏବଂ ସଫଳ। ଏବଂ ପରବର୍ତ୍ତୀ ସମୟରେ ଏହା ସର୍ବତ୍ର ପରିବ୍ୟାପ୍ତ ହେବାକୁ ଲାଗିଲା ଏବଂ କୁହାଯାଏ 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମଧ୍ୟ ମୋଦି ଏହାକୁ ସଫଳ ଭାବରେ ବ୍ୟବହାର କରିଥିଲେ। କଥା ଆସି ଏଠି ପହଞ୍ଚିଲାଣି। ଆମେ ଗାଁର ସରଳ, ନିରୀହ, ନିଷ୍କପଟ କିଛି ଲୋକ, ମତେ ତା ଭିତରେ ନେବେ ନାହିଁ, ଏଠି ବସି ଫେସବୁକ୍ ବନ୍ଧୁ ମିଳନ କରୁଛେ। ବୋଧହୁଏ ଫେସବୁକ୍ ଯେବେଠୁ ଆରମ୍ଭ ହେଲା, ମୁଁ ତା ସହିତ ଜଡ଼ିତ। ସେତେବେଳ କଥା ଆପଣମାନେ ଯିଏ ଜଡ଼ିତ ଥିବେ ମନେ ପକାନ୍ତୁ, କେତେ ଶାନ୍ତ, ସୁଧାର, ନିରୀହ ଆପଣମାନଙ୍କ ଭଳି ଏଇ ସାମାଜିକ ଗଣମାଧ୍ୟମ ଥିଲା, ତାହା ସହଜରେ କଳନା କରିହେବ ନାହିଁ। ଏହା ଭିତରେ ଆମେ କଳନା କରିପାରିବାନି। ଆପଣଙ୍କର ଯାହା ଦରକାର, ଯାହା ଚାହୁଁଛନ୍ତି, ତାକୁ ଟିପିଲେ ତାହା ଆପଣଙ୍କ ସମକ୍ଷରେ ହାଜର ହେଇଯିବ। କୋଉ କ୍ଷେତ୍ରରେ ଆପଣ ନିରାଶ ହେବେ ନାହିଁ। କିନ୍ତୁ ଆମେ କଣ କଲେ? ମୁଁ କହୁନାହିଁ ଯେ ସବୁବେଳେ ଏହାର ଦୁରୁପଯୋଗ ହଉଛି, ଦୁରୁପଯୋଗ କଥା କହିବି, ଉପଯୋଗ ହଉଛି। ଏଠି ଯୋଉ ଯୋଉମାନଙ୍କ ନାମ ଲେଖାଯାଇଛି, ଯୋଉ ଯୋଉ କଥା ଗୁଡ଼ିକ ଲେଖାଯାଇଛି ପଛପଟରେ, ସେମାନଙ୍କ ଭିତରେ ସଂଖ୍ୟାଧିକ ଅଛନ୍ତି ଯୋଉମାନେ ସକାରାତ୍ମକ ଉପାୟରେ ମୁଖପୁସ୍ତିକାର ବ୍ୟବହାର କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମହାନ। ଏଇଠି ଧନେଶ୍ୱର କହୁଥିଲେ, ଆମେ ଭାରତକୁ ବଦଳେଇ ଦେଇପାରିବା, ଆମେ ସମାଜକୁ ବଦଳେଇ ଦେଇପାରିବା, ଏଇ 2-4 ଦିନ ତଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ସରକାରୀ ଆଦେଶକୁ କେହି ନ ମାନନ୍ତୁ, ମାନନ୍ତୁ ବା ନ ମାନନ୍ତୁ, ଗୋଟିଏ କ୍ଷେତ୍ରରେ କିନ୍ତୁ ଏହା ନିଶ୍ଚିତ ମାନ୍ୟତା ଲାଭ କରିଛି, ତାହା ହେଉଛି ଇନଭର୍ଟେଡ କମା ଭିତରେ ସରକାରୀ ଠିପି ଖୋଲା ମଦ ଦୋକାନ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଶା ସମସ୍ତ ପ୍ରତିଷ୍ଠାନର ବିଜ୍ଞାପନଟି ଓଡ଼ିଆ ହିଁ ପ୍ରକାଶିତ ହେବ। ଯୋଉ ବୋର୍ଡଟି ଲାଗିବ ଦୋକାନ ସାମ୍ନାରେ, ତାହା ଓଡ଼ିଆରେ ଲେଖାଯିବ। କେହି ମାନୁଛନ୍ତି? କେହି ମାନୁନାହାନ୍ତି। କିନ୍ତୁ ଆପଣ ଠିପି ଖୋଲା ଦେଶୀ ମଦ ଦୋକାନ, ଏଇଟା କୋଉଠି ଇଂରାଜୀରେ ଲେଖା ହେଇଥିବା ଦେଖିବେନି। ଏ କଥାଟି ନିଶ୍ଚିତ, ଏ କଥାଟି ଆପଣ ଅତି ସରଳ ମନେ ହେଉଛି, କିନ୍ତୁ ତା ଭିତରେ ଅନେକ କଥା ରହିଲା। ବନ୍ଧୁମାନଙ୍କ ପ୍ରତିକ୍ରିୟା ଦେଖିଲେ ସେଇଟା ଜଣା ପଡ଼ିବ। ଆମେ ସରକାରକୁ ବ୍ୟଙ୍ଗ କଲେ ଯେ ସରକାର ଏଇ କ୍ଷେତ୍ରରେ ରହିଲା, ଅନ୍ୟ କ୍ଷେତ୍ର ଗୁଡାକ କୁଆଡ଼େ ଗଲା? ସରକାର, ତମେ ଓଡ଼ିଆ ଭାଷା ବୋଲି କାନ୍ଦୁଛ, ପୁରୀ ପକଉଛ, କୋଟି କୋଟି ଟଙ୍କା ମଧ୍ୟ ସେ କ୍ଷେତ୍ରରେ ଓଡ଼ିଆ ଭାଷା ଗବେଷଣା ପ୍ରତିଷ୍ଠାନ ଇତ୍ୟାଦି ଖୋଲିକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେଇ ହେଡରେ ବ୍ୟୟ କରୁଛ। କାହିଁ ତମର ଆନ୍ତରିକତା ନାହିଁ? ଆନ୍ତରିକତା ଥିଲେ ସବୁ ଯାକ ସାଇନବୋର୍ଡ ଏକା ଦିନକେ ତଳେ ପଡନ୍ତା ଏବଂ ସେଠାରେ ଓଡ଼ିଆ ସାଇନବୋର୍ଡ ଝୁଲନ୍ତା। ତମର ନିର୍ଦ୍ଦେଶ କେବଳ ସରକାରୀ ମଦ ଦୋକାନରେ ହିଁ, ଦେଶୀ ମଦ ଦୋକାନ, ବିଦେଶୀ ମଦ ଦୋକାନ ନୁହେଁ, ସୀମିତ ଅଛି। ଆଡୁ ଦୁଃଖର କଥା କଣ ଥାଇପାରେ? ମୁଁ ନିଜର ଡିଣ୍ଡିମ ପିଟୁ ନାହିଁ, କିନ୍ତୁ ଗୋଟିଏ କଥା ହେଉଛି, ଏହା ଏକ ସକାରାତ୍ମକ ପ୍ରୟୋଗ। ଆମର କହିପାରୁନଥିଲେ, ମୂକଂ କରୋତି ବାଚାଳଂ ଯୋଉ କଥା କୁହାଯାଇଛି, ସେମାନେ କ୍ରମଶଃ ବାଚାଳ ହେବାକୁ ଆରମ୍ଭ କଲେ। ଅର୍ଥାତ୍ ନିଜର ସମସ୍ତ ଦାବି, ନିଜ ଭିତରର କଥା, ଇଏ ସବୁକୁ ଉପସ୍ଥାପନ କରିବାର ସୁଯୋଗ ପାଇଲେ। କିନ୍ତୁ ତାକୁ ନିର୍ଦ୍ଦିଷ୍ଟ ଭାବରେ ରାଜନୀତିକ ଆଭିମୁଖ୍ୟ ରଖିକି ଯେତେବେଳେ ଉପସ୍ଥାପନ କରାଗଲା, ସେଇଟା ଗୋଟେ ଲଢ଼େଇ ପରିସରକୁ ଆସିଗଲା। ତେଣୁ ମୁଁ ସଂକ୍ଷେପରେ କହୁଛି, ବଢେଇଲେ ବହୁତ ବଢିଯିବ। ତେଣୁ ଗୋଟିଏ କହିବା କଥା ହେଉଛି, ଆମ ହାତରେ ଗୋଟେ ଭଲ ଜିନିଷ ଦିଆଯାଇଛି, ସେ ଜିନିଷଟିକୁ ଆମେ ସଫଳ ଭାବରେ ଏବଂ ସକାରାତ୍ମକ ଦିଗରେ ପ୍ରୟୋଗ କଲେ, ଯାହା ଧନେଶ୍ୱର କହୁଥିଲେ, ଆପଣଙ୍କ ପରିବାରର ମଙ୍ଗଳ ହବ, ସମାଜର ମଙ୍ଗଳ ହବ ଏବଂ ଦେଶର ମଧ୍ୟ ମଙ୍ଗଳ ହବ। ଜଣେ ବନ୍ଧୁ ପୋଷ୍ଟ କଲେ ଯେ ଗୋଟିଏ ଘରେ ଯୌଥ ପରିବାରରେ ଆଗରୁ ଅନେକ ମହିଳା ଏକାଠି ରହୁଥିଲେ। ମହିଳାମାନଙ୍କ କଥା କହିବା ଦରକାର, ସେମାନେ ଅଛନ୍ତି, ବାନ୍ଧବୀମାନେ ଏଠି ଅଛନ୍ତି। ଯୌଥ ପରିବାରରେ ଅନେକ ମହିଳା ଏକାଠି ରହୁଥିଲେ, କିନ୍ତୁ ଏବେ ଦିଟି ମହିଳା ଏକାଠି ରହିପାରୁନାହାନ୍ତି, ଦିଟି ବୋହୂ ଗୋଟିଏ ପରିବାରରେ ଏକାଠି ରହିପାରୁନାହାନ୍ତି। ଆପଣ ଆଥ ଯାହା ବୁଝୁଥିବେ, ମୁଁ ଆକୁ ଖୋଲିକିରି କହିଲେ ଅସୁବିଧା। ଇଏ ସବୁର ବ୍ୟଞ୍ଜନା ଅଛି, ଧ୍ୱନି ଅଛି। ସେ ଧ୍ୱନିକୁ ଆମେ ଗ୍ରହଣ କରିବା ଏବଂ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା, ସଚେତନତା ସୃଷ୍ଟି କରିବା, ଇଏ ହେଉଛି ଆମମାନଙ୍କର ସବୁ ଦାୟିତ୍ୱ। ଆମେ ଜାଣିଛେ ଏ ଫେସବୁକର ସବୁ ଅପପ୍ରୟୋଗ ହେଲାଣି, ଛୋଟ ଛୋଟ ପିଲାମାନେ ସବୁ ବ୍ୟବହାର କଲେଣି ଏବଂ ଫେସବୁକରେ ମଧ୍ୟ ଆପଣ ସବୁ ଅନ୍ୟ କଥା ସେମାନେ ସବୁ ଶୁଣୁଥିବେ। ଲୋକ ବନ୍ଧାବନ୍ଧି ଯାଇ ଯାଉଛନ୍ତି, ନାବାଳିକା ଇଏ ସେ ଫଟୋ ଭାଇରାଲ, ଏ ଶବ୍ଦ ସହିତ ଆପଣମାନେ ପରିଚିତ। ଆମେ ମାଙ୍କଡ଼ ଭାବରେ ଆକୁ ବ୍ୟବହାର କରୁଛେ, ଏସବୁ ହେଉଛି ଉଦାହରଣ। ଏବଂ ହାତର କଚଟି ଯନ୍ତ୍ରଣା ହେଉଛି, ମଡ଼ିବନ୍ଧ ଯନ୍ତ୍ରଣା ହେଉଛି, ସ୍ପଣ୍ଡିଲାଇଟିସ୍ ବଢୁଛି, ନିଦ୍ରାହୀନତା ବଢୁଛି, ଉଦ୍ବେଗ ବଢୁଛି, ଉତ୍କଣ୍ଠା ବଢୁଛି। ଆରମ୍ଭ ହେଇଥିଲା କାହିଁକି? ଆମେରିକାରେ ଯୋଉ ପ୍ରଥମେ ଆରମ୍ଭ ହେଲା, ସହରୀକରଣ ପ୍ରକ୍ରିୟାରୁ ଆରମ୍ଭ ହେଲା। ଆମେ ଏଇଠି ଟିକେ ଗୋଟେ ପ୍ରକାର ସୁସ୍ଥ ଅଛେ। ସହରୀକରଣ ପ୍ରକ୍ରିୟା ଦ୍ୱାରା ଯେତେବେଳେ ପରିବାର ଭାଙ୍ଗିଗଲା, ବିଶେଷ କରି ବୟୋବୃଦ୍ଧ ମାନେ, ବୃଦ୍ଧ ବୃଦ୍ଧା ମାନେ ଏକୁଟିଆ ହେଇଗଲେ। ଅତଏବ ସେମାନଙ୍କ ଭିତରେ ଯୋଉ ନିସଙ୍ଗତା ବୋଧ ସୃଷ୍ଟି ହେଇଥିଲା, ଏଇ ଫେସବୁକ୍ ବା ଏଇ ଯନ୍ତ୍ରଟି ସେମାନଙ୍କୁ ସାହାଯ୍ୟ ସେତେବେଳେ, କାରଣ ସେମାନଙ୍କ ଭିତରେ ଅଭିବ୍ୟକ୍ତି ଅଛି, ସେମାନଙ୍କ ଭିତରେ ପ୍ରକାଶ ଭଙ୍ଗୀ ଅଛି, ସେମାନଙ୍କର କିଛି କହିବାର ଅଛି। ସେସବୁ କେମିତି କାହାକୁ କଣ କହିବେ? କବାଟ ଦେଇ ଭିତରେ ଅଛନ୍ତି, ଚୋର ପଶିଯିବ। ପୁଅ ନାହିଁ, ବୋହୂ ନାହିଁ, କିଏ କୋଉଠି ଚାକିରି କରୁଛି, ଇଏ କରୁଛି, ସେ ଦେଶରେ ତ ଅଲଗା କଥା। ବୃଦ୍ଧମାନଙ୍କ ପାଇଁ ହେଉଛି ଜରାଶ୍ରମ। ବୃଦ୍ଧ ବୃଦ୍ଧା ଆଉ ବାପା ମା ନୁହନ୍ତି। ଅତଏବ ସେମାନେ ନିଜକୁ କୋଉଠି ଅଭିବ୍ୟକ୍ତ କରିବେ? କାରଣ ଆମର ତ କଥା, ଆମେ ପୁଅ ସୁଇଜରଲ୍ୟାଣ୍ଡରେ, ବୋହୂ ମଧ୍ୟ ଗୋଟିଏ ପବ୍ଲିକ ସେକ୍ଟରରେ ଚାକିରି କରେ, ଅବଶ୍ୟ ଭୁବନେଶ୍ୱରରେ। ଝିଅଟି, ଏ ବୋହୂଟି ଅଫିସ ବାହାରିଯାଏ। ମୋର ବନ୍ଧୁ ଜଣକ ଏକୁଟିଆ ଏକ ବିରାଟ ଫ୍ଲାଟ ଭିତରେ। ଆପଣ ଅନୁମାନ କରନ୍ତୁ ତାଙ୍କର ମାନସିକ ସ୍ଥିତି, ମାନସିକ ଅବସ୍ଥା। ଏଇ ଯୋଉ ସମୟ ସୀମା ରହିଲା, ପବ୍ଲିକ ସେକ୍ଟରରେ କିଛି ଅଛି, କାର୍ଯ୍ୟର କିଛି ଅବଧି ଅଛି, ସମୟ ସୀମା ଅଛି। ଅଫିସ ଭିତରକୁ ଆପଣ ପଶିଲା ପରେ କେତେବେଳେ ବାହାରିବେ ଆପଣ କହିପାରିବେ ନାହିଁ। 8 ଘଣ୍ଟା ଭିତରେ ତାଙ୍କର କାର୍ଯ୍ୟ ପରିସର ସୀମିତ ନୁହେଁ। ବୋହୂ ଆସିବାକୁ ଖାଲି ଅପେକ୍ଷା କରାଯାଇପାରେ, ଆସିବ ବୋଲି ଆଶା କରାଯାଇପାରେ ଏବଂ ଦୁଆର ମୁହେଁ ଯଦି କଲିଂ ବେଲ ବାଜୁଥିବ ବୋଲି ନିରାଶ ହେବାକୁ ପଡୁଥାଇପାରେ। ତଥାପି ଆପଣ ଅନୁମାନ କଲେ ସେ ବନ୍ଧୁ ସେଇ ସମୟକୁ କେମିତି ବିତେଇବେ। ମୂକ ଅନେକ, ଆମେ ମଧ୍ୟ ବୟସ ହେବା ସହିତ କ୍ରମଶଃ କଥା କହିବାର ସାମର୍ଥ୍ୟ ଥିଲେ ବି ମୂକ ହୋଇ ଚାଲିଛୁ। କିନ୍ତୁ ଆମେ ଯୋଉ ଅନ୍ୟମାନଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛୁ, କେମିତି ପହଞ୍ଚିବୁ? ବାଟ କଣ? ଏକମାତ୍ର ବାଟ ହେଉଛି ଏଇଟା। ଏବଂ ମୁଁ ପହଞ୍ଚିବି, ମତେ ନେଇ ପହଞ୍ଚିବି। ମୁଁ ସମାଜକୁ ପ୍ରତାରଣା କରିପାରିବି ନାହିଁ, ମୋ ପରିବାରକୁ ପ୍ରତାରଣା କରିପାରିବି ନାହିଁ, ଦେଶକୁ ପରିତ୍ରାଣ। ଏବଂ ଶ୍ରୀକୃଷ୍ଣଙ୍କର ଯେତିକି କାର୍ଯ୍ୟ ପରିଧିକୁ ନେଇ ଆପଣ ତାଙ୍କୁ ମନେ ରଖିଛନ୍ତି ବା ଭଗବାନର ମାନ୍ୟତା ଦଉଛନ୍ତି, ତାହା ସମାହିତ ହେଇଛି କେବଳ ଗୋପପୁରରେ। ମହାଭାରତ ବହୁ ସେ ଐଶ୍ୱର୍ଯ୍ୟମୟ କୃଷ୍ଣ, ବହୁତ ପରବର୍ତ୍ତୀ କଥା। ଆପଣ ଶ୍ରୀକୃଷ୍ଣଙ୍କୁ କାହିଁ ସ୍ମରଣ କରୁଛନ୍ତି? ପ୍ରେମମୟ, ଲୀଳାମୟ ଇତ୍ୟାଦି ଏ ଲୀଳାଟି ସମାହିତ ହେଇଛି ଗୋପପୁରର ପରିସର। ବନ୍ଧୁ ବାନ୍ଧବୀ, ସମ୍ମାନନୀୟ ବନ୍ଧୁ ବାନ୍ଧବୀ, ସେଇମାନଙ୍କ ଗହଣରେ ତାଙ୍କର ଜୀବନ ବା ଲୀଳା ପୁରୁଷଙ୍କର ଯୋଉ ଜୀବନ ଅତିବାହିତ ହେଇଛି। ତମେ ଗଲ ଯେ ଗଲ, ଗଲାବେଳେ କହିଥିଲ ମୁଁ ଫେରିବି, ଫେରିବି, ତମେ ବ୍ୟସ୍ତ ହୁଅନା, ଗୋପାଙ୍ଗନା ମାନେ ବ୍ୟସ୍ତ ହୁଅନା, ସୁରଥ ଇତ୍ୟାଦି।
ଯାହା ହଉ, ଭାଇନା ତାଙ୍କ ବକ୍ତବ୍ୟରେ ନ କହି ନ କହି ବହୁତ କଥା କହିଲେ। ଫେସବୁକର ଅନ୍ତରାଳରେ ଲୁଚି ରହୁଥିବା ଅନେକ କେଳଙ୍କରୀକୁ ସେ ଆକ୍ଷେପ ମାଧ୍ୟମରେ ସମାଲୋଚନା ତ କରିଛନ୍ତି। ଆମମାନଙ୍କର ଯେଉଁ ଲୁକ୍କାୟିତ ଚରିତ୍ର ଆମେ ଅନେକ ପଢ଼ୁଛୁ, କିନ୍ତୁ ତା ଦେହରୁ କିଛି ଶିଖୁନୁ। କେବଳ ଗୋଟିଏ ଜିନିଷ ଆମେ ଫେସବୁକରେ ଶିଖୁଛୁ, ଅନ୍ୟକୁ ଆକ୍ଷେପ କରିବା, ତା ଗୋଡ଼କୁ ଟାଣିଦେବା। ତେଣୁ ସେ ଗୋଡ଼ଟା ଟାଣିବା ନାହିଁ କେମିତି? ଆମେ ଯଦି ଥରେ, ମୁଁ ବି ଉଦାହରଣ କହୁଛି, ଭାଇନା ମୋର ବହୁତ ସମାଲୋଚନା କରିଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପଷ୍ଠି ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଓମ୍। ସମସ୍ତଙ୍କୁ ସାଦର ପ୍ରଣାମ। ଯାହା ହଉ, ଆମେ ସବୁ ଫେସବୁକର ବନ୍ଧୁ। ଆଜି ଏଭଳି ସୁବର୍ଣ୍ଣ ସୁଯୋଗ ଆମକୁ ଯିଏ ଦେଇଛନ୍ତି ମୋର ପୂଜ୍ୟ, ମୁଁ ତାଙ୍କୁ ନିଜର ବଡ଼ ଭାଇ ଦୃଷ୍ଟିରେ ଦେଖି ଆସିଛି ଆଜି ପର୍ଯ୍ୟନ୍ତ, ଶ୍ରୀଯୁକ୍ତ ସୁଧୀର ଭାଇନା। ତାଙ୍କ ନାମ ସୁଧୀର, ମୋ ନାମ ସିଦ୍ଧାର୍ଥ, ପାଖାପାଖି ମ୍ୟାଚ୍ କରୁଛି। ଏବଂ ତାଙ୍କର ଯେଉଁ ଆଶ୍ରମ ସତ୍ୟାଶ୍ରମ, ମୋର ଯେଉଁ ଛୋଟିଆ କୁଡ଼ିଆଟା ଅଛି ତା ନାଁ ହେଉଛି ସିଦ୍ଧାଶ୍ରମ। ଯେତେବେଳେ ମୁଁ ସାରଙ୍କର ଦେଖିଲି ସତ୍ୟାଶ୍ରମ ଏବଂ ସିଦ୍ଧାଶ୍ରମ, ସୁଧୀର ଏବଂ ସିଦ୍ଧାର, ମୁଁ ସାରଙ୍କୁ ଥରେ କହିଥିଲି, ସାର୍ ଆପଣ ମୋର ପାଖାପାଖି କେମିତି ହେଲେ ମୁଁ ଜାଣିପାରୁନି, ଯାହା ହଉ ହୃଦୟ ମିଶିଗଲାଣି। ଥରେ ସାର୍ ମୋତେ ଫୋନ କଲେ ଯେ ମୁଁ ତମ ଅଞ୍ଚଳକୁ ଆସିଛି, ଟିକେ ଦେଖା ହବା। ମୁଁ କହିଲି ସାର୍ ମୁଁ ଘରେ ନାହିଁ, ଆମର ଗୋଟେ ପାଖରେ କଲେଜ ଅଛି ଚିତ୍ରୋତ୍ପଳା ମହାବିଦ୍ୟାଳୟ, ଯାହାର ପ୍ରିନ୍ସିପାଲ ମହୋଦୟ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି ମହାଶୟ ମଞ୍ଚାସୀନ ହୁଅନ୍ତୁ। ସାର୍ ଆସନ୍ତୁ। ସେଠି ଆମ ବ୍ଲକ ସ୍ତରରୁ ପ୍ରତି ମାସରେ ଗୋଟେ ନା କୋଉଠି, ମୁଁ କହିଲି ଆଖୁଆ କଲେଜ, ପଚାରନ୍ତୁ ବାଟରେ, ସମସ୍ତେ କହିଛି ଗଲେ। ଯାହା ହଉ, ସାର୍ଙ୍କର ବହୁମୂଲ୍ୟ ମତାମତ ମଧ୍ୟ ରଖିଲେ ଏବଂ ତା ପରଦିନ ସାର୍ଙ୍କର ଫଟୋ ସହିତ ଆମ ଆସର ସହିତ ମିଶିକିରି ଖବରକାଗଜ ସମ୍ବାଦରେ ପ୍ରକାଶିତ ହୋଇଥିଲା। ତାକୁ ମଧ୍ୟ ମୁଁ ଫେସବୁକରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚୟ। ଯାହା ହଉ, ସାର୍ଙ୍କର କେତେଗୁଡ଼ା କଥା ମତେ ମାନେ ଜୀବନଟାକୁ ପରିବର୍ତ୍ତନ କରିବା ପାଇଁ ବାଟ ଦେଖେଇଛି। ସେସବୁ ଅନେକ କଥା 2-3 ବର୍ଷ ପାଇଁ ମୋର ହେଇଗଲାଣି ମଧ୍ୟ ବନ୍ଧୁତ୍ୱ। ଆଉ ସାର୍ ତ କହୁଛନ୍ତି ବର୍ଷ ହେଲା, ସଠିକ ମନେ ପଡୁନି, କାରଣ ଅନେକ ବନ୍ଧୁ ଗଲେଣି। ଫେସବୁକରେ ମୋର 5000 ଉପରେ ପାଇଁ ଚାହୁଁନି, କାରଣ ସାର୍ କହିଲା ବେଳେ ମୁଁ ଶୁଣୁଥିଲି, ପଛପଟରେ କମ୍ପ୍ଲେନ ହଉଥିଲା, ଜଣକୁ କାହିଁ ଏତେ ସମୟ ଦିଆଯାଉଛି। ମତେ ବି କଷ୍ଟ ହେଲା, ମୁଁ କାହାକୁ କଷ୍ଟ ଦେବା ପାଇଁ ଚାହୁଁନି। କହିଲେ ସବୁ ସାହିତ୍ୟିକ ମାନେ କହିଲେ କବିତୁଣ୍ଡ ମେଣ୍ଢା ମୁଣ୍ଡ, ଅନର୍ଗଳ କହି ଚାଲିଥିବେ, ରାତି ପାହିଯିବ। ସମସ୍ତେ ପୁଣି କିଛି କିଛି କହିବା। ମୋର ପୂଜ୍ୟ ପ୍ରିନ୍ସିପାଲ ମହୋଦୟ, ଆମ ସାହିତ୍ୟ ଘର ସଭାପତି, ସିଏ ଯଦି କହିବେ ଏମିତି ମଧ୍ୟ କହୁଥିବେ। ଭୁବନ
5 ମିନିଟ ମନୋରଞ୍ଜନ କରିଥାନ୍ତେ, ତାପରେ ଆମର ଭାଷଣ କାର୍ଯ୍ୟକ୍ରମ ହେଇଥାନ୍ତା। ବିଳମ୍ବ ହବ। ଆଚ୍ଛା, ଆଉ ଆସନ୍ତୁ ଆସନ୍ତୁ, ଆପଣ ଆସିକରି ଟିକେ ମନୋରଞ୍ଜନ କରିଦିଅନ୍ତୁ। ଭାଇ, ସେ ଟିଭି ସିରିଏଲରେ ଆପଣ ତାଙ୍କୁ ଦେଖିଥିବେ, ବିଭିନ୍ନ କମେଡି ସମସ୍ତଙ୍କୁ ସୁଯୋଗ ଦିଆଯିବ, ସମସ୍ତେ ଗୀତ ଗାଇବେ। ବର୍ତ୍ତମାନ ବୈରାଗୀକୁ ଆସନ୍ତୁ। ଇଏ ବାବୁ ହଉଛନ୍ତି ମୋର ଫେସବୁକ୍ ଫ୍ରେଣ୍ଡ, କିନ୍ତୁ ଆମ ଅଞ୍ଚଳର, ଆମ ଘର ପାଖର ଜଗତସିଂହପୁର ଅଞ୍ଚଳର ସେ ଜଣେ କଳାକାର। ତେଣୁ ତାଙ୍କୁ କହିବି, ସେ ଆଉ ଭାଷଣ ନ ଦେଇକରି ତାଙ୍କ କଳାକୃତି ଦେଖେଇକରି ଟିକେ ମନୋରଞ୍ଜନ କରିଦିଅନ୍ତୁ।
ଜୟ ଶ୍ରୀ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଶୀତୁଆ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ। ଫେସବୁକ୍ ହେଉଛି ଗୋଟେ ଫେସବୁକ୍ ଫେକବୁକ୍। ସାର୍ କହିଲେ ମନ ଦୁଃଖ, ଆମର ଚେୟାର ଫୁଲ ହେଲାନି। ଆଜ୍ଞା, ପବନ ଦେଲେ କଣ୍ଠା ଉଡ଼ିଯିବ, ଧାନ ଉଡ଼ିବନି। ଯୋଉମାନେ ହେଇଛନ୍ତି ଅରିଜିନାଲ ହେଲେ ଧାନ। ଏଠି କେହି ଡୁପ୍ଲିକେଟ ନାହାନ୍ତି ଯେ ଆଞ୍ଜେଲ ପ୍ରିୟା ସୁକୁଟି ସାହୁ, ଏଠି ସମସ୍ତେ ଅରିଜିନାଲ। ତେଣୁ ଟ୍ରେନରେ ଗଲି, ବସରେ ଗଲି, ଯାହାକୁ ଦେଖିଲା ଆଖି ଏ ସ୍ମାର୍ଟଫୋନରେ ଖେଳ କରୁଛନ୍ତି ବସି। ଏ ସ୍ମାର୍ଟଫୋନ କିଣିବା ପାଇଁ ମନ ହେଲା ଭାରି ଉଚ୍ଛନ, ହେଲେ ପାଖରେ ନଥିଲା ଧନ। ଆଉ ଛେଳି ବିକିଲି, ମେଣ୍ଢା ଅଛି ମୁଁ ଡକ୍ଟର, କିନ୍ତୁ ଦେଖିଲା ବେଳକୁ ହକାଳୁଛି ବେଡରେ ପଡିଥିବା ଚାଦର। ଦ୍ୱିତୀୟରେ ପାଇଲି ଭଲ ହାଇସ୍କୁଲ ମାଷ୍ଟର, ଦ୍ୱିତୀୟରେ ପାଇଲି ଭଲ ହାଇସ୍କୁଲ ମାଷ୍ଟର, ଏ ଦେଖିଲା ବେଳକୁ ରୋଷେଇ କରୁଛି ମଧ୍ୟାହ୍ନ ଭୋଜନ। ଆଗ ଦାନ୍ତ ପଡିଲାଣି ଗଳି, ଆଗ ଦାନ୍ତ ପଡିଲାଣି ଗଳି, ମୁଣ୍ଡକୁ କଲର କରୁଛି ନିତି ବୋଳିକି କାଳି। ଆଉ ମୁରୁକି ହସି କହିଲା, ପ୍ରାଣନାଥ, ମନ ଦୁଃଖ କରନା, ଚାଲ କୋର୍ଟ ମ୍ୟାରେଜ କରିଆ, ଭଡା ଘରେ ରହିଆ, ଗୋଟାଏ ପଇଡ଼ରେ କାଠି ପୁରେଇ ଦୁଇ ଜଣ ମିଶି ପିଇବା। ଆଉ ଏତିକି ବେଳେ ଭାଙ୍ଗିଗଲା ମୋର ନିଦ, ଆଉ ଏତିକି ବେଳେ ଭାଙ୍ଗିଗଲା ମୋର ନିଦ। ଏ ପାହାନ୍ତିଆ ସ୍ୱପ୍ନ ସତ ହୁଏ ବୋଲି କହିଥିଲେ ମାମୁଁ ଜେଜ। ତେଣୁ ଫେସବୁକରେ ସବୁ ଫ୍ରେଣ୍ଡକୁ ଅନୁରୋଧ, ଫେସବୁକରେ ସବୁ ଫ୍ରେଣ୍ଡକୁ ଅନୁରୋଧ, ଫେସବୁକରେ ଖେଳ କର ପଛେ କାହାକୁ ନ ପାଅ ଭଲ, କାହାକୁ ନ ପାଅ ଭଲ, କାହାକୁ ନ ପାଅ ଭଲ। ପରବର୍ତ୍ତୀ ଯଦି ସମୟ ମିଳେ ପୁନଃ। ମୋ ନାଁ ହଉଛି ବୈରାଗୀ ପ୍ରଧାନ, ଆଉ ସାରଙ୍କ ଘର କତରୁ 2 କିଲୋମିଟର। ତାଙ୍କ ଭାଇ ଶୁଭେନ୍ଦୁ ପତି ମୋ କ୍ଲାସମେଟ୍। ଯେତେବେଳେ ଜାଣିଲି ଏତେ ବଡ଼ ଆୟୋଜନ ହଉଛି, ମୁଁ ନ ଆସି ରହିପାରିଲିନି। ତେଣୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଜୟ ଶ୍ରୀରାମ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।